ମାନବ ସେବା ହିଁ ମାଧବ ସେବା, ଏଭଳି ମନ୍ତ୍ରକୁ ଆୟୁଧ କରି ଗରିବ ଲୋକଙ୍କୁ ସଚେତନତା ଓ ସାହାଯ୍ୟ କରି ଚାଲିଛନ୍ତି ସମାଜସେବୀ ଦେବାଶିଷ ଦାସ। ଭଗବାନ ବିଶ୍ୱାସୀ ଦେବାଶିଷ ଦାସ ନିଜ ଜୀବନକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦେଇ ବିଭିନ୍ନ ଗାଁ ଗଣ୍ଡା ଓ ଗରିବ ବସ୍ତିରେ ଲୋକମାନଙ୍କର ଆଶାବାଡ଼ି ସାଜିଛନ୍ତି। ଆସ୍ଥା ଫାଉଣ୍ଡେସନର ପ୍ରତିଷ୍ଠାତା ବାଲେଶ୍ୱର ଜିଲ୍ଲାର ବସ୍ତା ବାଲିଆପାଳର ଘରେ ଘରେ ଏକ ପରିଚିତ ଚେହେରା। ଆଜି ବସ୍ତା ବ୍ଲକ ଗୋବରାଘାଟି ଗାଁରେ ସଚେତନତା କରିବା ସହ ମାସ୍କ, ସାବୁନ, ସାନିଟାଇଜର ଓ ରାଧାକୃଷ୍ଣ ମନ୍ଦିରର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ବସ୍ତାରୁ ଶେଖ ଜଗରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।